ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟ ସଞ୍ଜୟ ଦାସ। ବହୁତ ଦିନ ପରେ ମୁଁ ଆଜି ଆସିଛି ଭୁବନେଶ୍ୱର। ଆଉ ମୋତେ ଗୋଟେ ଭାଇଟେ ମୋତେ ଡକେଇଥିଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସୁଟ୍ ଆକ୍ଟିଂ କରିବା ପାଇଁ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ନେକ୍ସଟ ଟିଭି କମେଡ଼ି। ଦେଖନ୍ତୁ ଆମ ଭାଇ ମଣ୍ଟୁ ଭାଇ,
ନମସ୍କାର, ଜୟ ଜଗନ୍ନାଥ।
ଆଉ ଇଏ ଆମର ସେ ଚ୍ୟାନେଲ୍ର ରାଇଟର୍, ବହୁତ ବଡ଼ କଳାକାର, ରାଇଟର୍ ମଧ୍ୟ, ଆକ୍ଟିଂ ବି କରନ୍ତି, ଆକ୍ଟର ବି କହିଲେ ଚଳିବ, ସବୁଆଡ଼ୁ ନାଁ ଅଛି। ଆଉ ଇଏ ଗୋଟେ ଆମର ଭାଇ। ତ ଆଜି ଆମେ ବହୁତ ସାରା ମସ୍ତି କରିବା, ଏବେ ଯିବା ବୁଲିବାକୁ, ଟିକେ ବୁଲାବୁଲି ଅଛି ଆଜି, ଆଉ ପାର୍କ ଫାର୍କ ଯିବାର ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା। ପାର୍କ ଯିବା ପୂର୍ବରୁ ଫାଷ୍ଟ ଆଉ ଗୋଟେ ଜାଗାକୁ ମୁଁ ଯାଉଛି, ସରପ୍ରାଇଜ୍ ଅଛି, କହିବିନି କୁଆଡ଼େ ଯାଉଛି। ତ ଆପଣ ଦେଖନ୍ତୁ ଭିଡ଼ିଓ। ଗୋଟେ ବହୁତ ଆପଣଙ୍କର ଅତି ପ୍ରିୟ ଲୋକ ସହ ଭେଟ, ଇଆଡ଼େ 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 ଇଆଡ଼େ, ଆପଣଙ୍କର ଗୋଟେ ଅତି ପ୍ରିୟ ଲୋକ ସହ ଭେଟ କରିବାକୁ ଯାଉଛି। ଆପଣମାନେ ଯାହାକୁ ମୋ ଭିଡ଼ିଓରେ ଦେଖ। ତ ଚାଲନ୍ତୁ ଯିବା, ଦେଖା କରିବା।
ଭିଡ଼ିଓରେ ଦେଖନ୍ତିନି।
ଦେଖି ସାରିଲା ପରେ କହିବି କାହାକୁ ଦେଖା କରିବାକୁ ମୁଁ ଯାଉଛି। ତ ଦେଖନ୍ତୁ, ମୁଁ ଯାଉଛି, ଆପଣମାନେ ତାଙ୍କୁ ଦେଖିବେ, କେମିତି ଲାଗିଲା କହିବେ।
ଦେଖୁନ।
ନା, ଆଉ ଏଇଠି ଲେଫ୍ଟ ସାଇଡ଼୍ ଯିବାର ଥିଲା।
ଲେଫ୍ଟ।
ଆଉ ଏଇ ବା ଏଇଠି ଆଉ କୋଉଠି ରୋଡ଼ ନାହିଁ।
ହଁ, ଆରେ ଦେଖ, ପୁଣି ବୁଲୁଛନ୍ତି ନା, ଦେଖୁନ।
ପଛୁ ଚାଲ, ପଛୁ ଚାଲ। ସେ ଯୋଉ ରୋଡ଼ଟା ଯିବାର ଥିଲା, ସେ ଏବେ ଲେଟ୍ରେ ଦଉଛି ନା, ଲେଟ୍ରେ ଦଉଛି। ଆମେ ରୋଡ଼ ପଳେଇଲାଣି, ସେ ଏବେ ଦଉଛି।
ମୁଁ ତ ଦେଖିଦେଲେ ଜାଣିଦେବି କୋଉଠି ଏଇଟା। ଏ ନା, ଏପଟେ ସିଧା ଏମିତି କଣ ଦେଖେଇଲ?
ଏଇ ବା ଦେଖ, ଆମେ ଯଦି ଏଇ ରୋଡ଼ରେ ଯିବା ଏଇଠି ପହଞ୍ଚିବା, ଆମେ ପୁଣି ବୁଲିକି ଆଉଟେ ଆସିବା ନା। ଏଇ ପୁଣି ପଛ ଏଇ ରୋଡ଼ ଯାଇକି ଏଇ କୋଣରେ ପହଞ୍ଚିବା। ଚଲ।
ଜୁହାର।
ଜୁହାର ହେମି। ଅନ୍ଧାର ଟିକେ ତ ମୁହଁରେ ଟିକେ ଲାଇଟ୍ ପକା।
ମୁଣ୍ଡେଇ ମାରିବି। ହାତ ବାଜିନି, ହାତ ବାଜିନି, ହାତ ବାଜିନି ଭଲସେ ଜୁହାର।
ହେଁ, ଲାଇଟ୍ ଦେଖାନ୍ତୁ ତମ ମୁହଁରେ। ନା, ହାତ ବାଜିବନି।
ଜୁହାର, ଜୁହାର।
ନା, ଜୁହାର ହେମିନି। ନେ, ତୁ ଏଇଠି ରହୁଛି, ମୁଁ ବା ଏଇ ପାଖରେ ରହୁଛି।
ଦିଟା ପାନ୍ କାର୍ଡ଼ ଅଛି ତ?
ନା, ପାନ୍ କାର୍ଡ଼ ମୁଁ ଏଟିଏମ୍ର ପିନ୍ ଫିନ୍ ବାହାର କରିଦେଇଛି, ବୁଝିଲୁ?
ପାନ୍ କାର୍ଡ଼ ମୁଁ ନିଏ।
ତୁ ଯାହା ପଇସା ଏବେ ତୋର ଆସିବ ସାଲାରୀ ଫାଲାରୀ, ମୁଁ ନେଇଯିବି ସବୁ।
ତମର ପାନ୍ କାର୍ଡ଼
ତୋ ସାଲାରୀ ଫାଲାରୀ ଯାହା ଅଛି ସବୁ ମୁଁ ନେଇଯିବି। ଏବେ ମାସ୍କଟା ବାହାର କର, ଟିକେ ଦେଖିଦେବେ ମୋ ଫ୍ୟାନ୍ସ ମାନେ ପଳେଇବେ। ତ ଏଇଟା ତମ ହଷ୍ଟେଲ ନା?
ନା ଦେଖିବେ। ହଁ,
ବାହାର କରୁନୁ କ୍ୟାମେରାଟା। କେଉଁଠି ରହୁଛୁ, କେଉଁଠି?
ଏଇଠି ବା ଏଇଟା।
ହଁ, ମାସ୍କଟା ବାହାର କରୁନୁ।
କ'ଣ ପାଇଁ, କ'ଣ ପାଇଁ?
ହେଁ, ମାସ୍କଟା ବାହାର କରୁନୁ। ହେଇ ବୁଲିବନି ଟିକେ।
ହଉ ତୁ ଯା।
ମୁଁ ଆସିମି କାଲି ସକାଳେ।
ମୁଁ କାଲି ଅଫିସ୍ ମୋର।
ହେଁ, ତୁ ଯାଉଛୁ କେତେବେଳେ ଅଫିସ୍?
ହଉ କାଲି 9ଟା, 9ଟା।
ହଉ
ହଉ ତୁ ଯା।
ହଉ। ତ ଇଏ ଥିଲେ ଆପଣଙ୍କର ଅତି ପ୍ରିୟ ବିନ୍ଦୁ ଦାସ, ଯାହାକି ତାଙ୍କର ATM ଆଉ ତାଙ୍କର ପାନ୍ କାର୍ଡ଼ ଦେବାକୁ ମୁଁ ଆସିଥିଲି, ଦେଇଦେଲି।
ଦେଖ,
ଏବେ ଯାଉଛି, ଏବେ ଯିବା ପାର୍କ। ପାର୍କ ଯିବାଟା କ୍ୟାନସଲ୍ ହେଇଥିଲା, କାହିଁକିନା ସେ ଫୋନ୍ କଲା, ତାର ଅର୍ଜେଣ୍ଟ ଦରକାର। ମୁଁ ଘରୁ ଆସିଥିଲି, ଆକ୍ଚୁଆଲି ସୁଟ୍ରେ ଆସିଛି, ସେ ବି ମୋ ପାଖରେ ପାଖରେ ରହୁଛି, ଯେହେତୁ ରହୁଛି ମୁଁ ସେଇଟା ଆଣିବାକୁ ଯାଇଥିଲି, ନେଇକି ଆସିଲି। ଏବେ ଯିବା ପାର୍କ, ସେଠି ବହୁତ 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 ସାରା ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ।
ଏ ଭାଇ ମତେ ଟିକେ ହେଲ୍ପ କଲେ, ଧନ୍ୟବାଦ ଭାଇ, ଧନ୍ୟବାଦ। ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା, ଇନଷ୍ଟାଣ୍ଟ ଫେରା ପରା ନମ୍ବର ୱାନ୍ ମିଡ଼ିଆ।
ବହୁତ ଗୋଟେ ଦୁଃଖର କଥା ଗୋଟେ, ମୁଁ କିଛି କହିବିନି, ଭାଇ କହିବେ ଦୁଃଖଟା କ'ଣ ସେ ଜାଣିଛନ୍ତି। ଆଉ ସତ କଥା, ସିରିୟସଲି ବହୁତ ବଡ଼ ଦୁଃଖର କଥା। କ'ଣ ଦୁଃଖ କଥା ଆପଣ ନ କହିଲେ, ମାନେ ଏତେ ସବୁ କଲା ପରେ, ଏତେ କଷ୍ଟ କରିକି ମାନେ ଆସିଲୁ ଆମେ, ଆରେ ପାର୍କ ବନ୍ଦ ହେଇଯାଇଛି, ବାହାରେ ବଇଛୁ,
ଦୁଃଖ ଲାଗୁଛି।
ଭାରି ଦୁଃଖ ଲାଗୁଛି। ମାନେ ଟିକେ କିଛି କୁହ ତମେ, ନ କଲେ ହବନି।
ଛାପ ଟିକେ ଲଗାରେ, ଧରରେ ଟିକେ।
ଗ୍ଲାସ ଗୋଟେ ଦେଖା।
ଇଏ କରିବା।
ଏବେ ଆମେ ଆସୁଛୁ ଆକ୍ଚୁଆଲି ସ୍କ୍ରିପ୍ଟ, ମାନେ ଆମର ଯେଉଁ ଲେଖା ହେଇଥିଲା, ଆମ ରାଇଟର ଭାଇ ଆମକୁ ଟିକେ ଆମ ଟ୍ରେନିଂ ଦେବେ।
ହଁ, ବୁଝିବା।
କାଲି ଯେହେତୁ ସୁଟିଂ ଅଛି, ସେଥିପାଇଁ ଟିକେ ଆଜି ଆମେ ଟିକେ କେମିତି କ'ଣ କିଏ କରିବ, କାହାର କ'ଣ ଆମର ରହୁଛି ଫିଲ୍ମ, ସେ ଯେଉଁ ଆମର ଯାହାର କ'ଣ କ୍ୟାରେକ୍ଟର ରହୁଛି, ସେଇଟା ସଜେସନ୍ ଦେବା ପାଇଁ ଭାଇ ଆମର ଆସୁଛନ୍ତି।
ଦେଖିଲେ ଏମିତି ସଜେସନଟା ପାଇଁ
ବହୁତ ଭଲ ରାଇଟର। ମାନେ 8 ଦିନ 5 ଦିନ ହେଲାଣି ମୁଁ ଗୋଟେ ଆସିଲିଣି। 5 ଦିନର ବୋଧେ 130 ଥର ଖଣ୍ଡେ ମୁଁ ଶିଖେଇ ସାରିଲିଣି, ମାନେ ବୁଝେଇ ସାରିଲିଣି, ପଢ଼େଇ ସାରିଲିଣି, ଏମିତି ହେବ, ସେମିତି ହେବ, ସେମିତି ହେବ, ଯାହା ହେବ କାଲି ଦେଖା ହେବ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଫାଷ୍ଟ କ୍ୟାମେରା ସାମ୍ନାକୁ, ସେକେଣ୍ଡ ଥାର୍ଡ଼ କହିଲେ ଚଳିବ ମୋର। ମୁଁ ଏତେ ବି କ୍ୟାମେରା ସାମ୍ନାକୁ ଆସେନି, ଯେଉଁ ବଡ଼ କ୍ୟାମେରା ମୁଁ ତ ଜାଗାରେ ଫୋନ୍ରେ କରେ। ତ କ୍ୟାମେରା ସାମ୍ନାକୁ ମୁଁ ଆସିକି କାଲି କରିବି, ଟିକେ ତ ନର୍ଭସ୍ ଲାଗୁଛି, ଡର ବି ଟିକେ ଲାଗୁଛି। ଆଉ ଟିକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏବେ ଏବେ ଷ୍ଟାର୍ଟ ହେଇଛି, ହେଲେ ଭବିଷ୍ୟତକୁ ଯଦି ଭଗବାନ ଥିବେ ତାହେଲେ ନିହାତି ଗୋଟେ ବଡ଼ ଚ୍ୟାନେଲ୍ ସେଟା ହେବ। ତ ନେକ୍ସଟ ବି କମେଡ଼ି।
ନେକ୍ସଟ ବି କମେଡ଼ି।
ଆଉ ମଣ୍ଟୁ ଭାଇ ଆମର ସେ ନେକ୍ସଟ ଟିଭିର ମେନ୍ କ୍ୟାରେକ୍ଟର, ତାଙ୍କର ମେନ୍ ମୁଣ୍ଡି ଲୋକ କହିଲେ ଚଳିବ।
ମୁଣ୍ଡି ଲୋକ କହିଲେ ଚଳେ।
ଆଉ ସିଏ କିଛି ନ କହୁନାହାନ୍ତି, ଖାଲି ମନ ଦୁଃଖ କରୁଛନ୍ତି ଆଉ ଫୋନ୍ରେ ଖାଲି ଦେଖୁଛନ୍ତି।
ମୁଁ କିଛି ବି କହୁନି, କାରଣ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଅଛି, ଯାହାକି ଆମେ ଆପଣ
ଆପଣ କୁହନ୍ତୁ ତ, ଆପଣ ୟୁଟ୍ୟୁବ୍ ବିଷୟରେ କିଛି କୁହନ୍ତୁ ଆପଣ।
ୟୁଟ୍ୟୁବଟା ଯାହାକି ଆମକୁ ଗୋଟେ ବଡ଼ ସୁଯୋଗ ଦେଇଛି, ଯାହାକି ମିଡ଼ିଆ ଲାଇନ୍ ମାଧ୍ୟମରେ। ତ ଆମେ ସଞ୍ଜୟ, ଯାହାକି ଆପଣ ତା ବ୍ଲଗିଂରେ ଦେଖିବେ, ଆଉ ସିଏ A to Z part ସବୁ ଦେଖେଇବ ଆପଣଙ୍କୁ। ତ ଆଜିକାର ଯେଉଁ ଡିସ୍କସନ୍ ହେଉଛି, ଏ ମାହୋଲ ଦେଖନ୍ତୁ, ଅନ୍ଧାରିଆ ମାହୋଲ ଭିତରେ ଆମେ ଚାରି ବେଙ୍ଗ ବସିଛୁ ଗୋଟେ କୂଅ ଭିତରେ। ତ ତାର ଘଟଣା କ'ଣ ହେଉଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆମେ ଆପଣଙ୍କୁ ଦେଖେଇବୁ। ତା ପାଇଁ ଗୋଟେ ସିକ୍ରେଟ୍ ରହୁଛି। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଆଉ ପୁଣି କାଲି ସୁଟ୍ ଟାଇମ୍ରେ ଭିଡ଼ିଓ କରିବି। ତ ସେ ବୁଲାବୁଲି କରୁଥିଲି ପାର୍କ, ଦିଦିକୁ ମିଟ୍ କଲି, ଦିଦି ଗୋଟେ ଜିନିଷ ନେବାର ଥିଲା, ଦେଇ ଆସିଲି। ତ ଭିଡ଼ିଓ ଯଦି ଭଲ ଲାଗିଛି କୁହନ୍ତୁ। କାଲି ପାଇଁ କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍, ସୁଟିଂର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। କାଲି ଆସିପାରେ, ପହରଦିନ ଆସିପାରେ, 2 ଦିନ ଲେଟ୍ ବି ହେଇପାରେ। ତ ରହିଲି, ଜୟ ଜଗନ୍ନାଥ, ଟାଇ ଟାଇ, ବାଏ ବାଏ,